ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ତ ଦେଖନ୍ତୁ ପଛପଟକୁ, ହଏ କ'ଣ ଚାଲିଛି? ସେ ଭାବୁଛି ଯେ ଫ୍ରିଜରେ କିଛି ନା କିଛି ଗୋଟେ ଥିବ, ତାର ସେ ଖୋଜା ଚାଲିଛି ଆଉ କ'ଣ। ଆଉ ତ ମିଠା ଖାଇବୁ? ହଁ, ଦେଉଛି। ଆଉ ସକାଳୁ ଫାଇନାଲି ରୋଷେଇବାସ ଆରମ୍ଭ ହେଲାଣି। ତ ଆଜି ଘରେ ପରିବା ବୋଲି କିଛି ନାହିଁ। ତ ଚାଲନ୍ତୁ ଦେଖାଉଛି। ଆଉ ଦେଖନ୍ତୁ, ଏଠି ଆଜି ସକାଳେ ଘିଅ ବାହାର କରୁଛି ଆଜି। ଚାଲନ୍ତୁ ବ୍ୟାକ୍ କ୍ୟାମେରା ଦେଖାଉଛି। ତ ସର ଯେଉଁ ରଖିଥିଲି, ତ ସେଥିରୁ ବହୁତ ସର ହେଇଯାଇଥିଲା, ତାଟିଆ ହବର। କହିଲି ଟିକେ ଘିଅ ବାହାର କରିଦେବା। ତ ଦେଖନ୍ତୁ କେତେ ସୁନ୍ଦର ଘିଅ ବାହାରୁଛି। ଆଉ ଏପଟେ ହରଡ଼ ଡାଲି ପାଇଁ ଛୁଙ୍କ ଇଏ କରୁଛି। ଡାଲି ସିଝେଇକି ରଖିଦେଲିଣି। ପରିବା ତ ଘରେ କିଛି ନାହିଁ। ଆଉ ସେପଟେ ପୁଅ ଡିଷ୍ଟର୍ବ କରିଦେଲା, କହିକି ରହିଯାଇଥିଲି। ଆଉ ଏଠି ଭଜା ପାଇଁ ବାଡ଼ିରୁ ଯୋଡ଼େ ବୋଦି ବାହାରିଥିଲା, ଆଉ ପୋଟଳ ଦେଖନ୍ତୁ ପାଚିଗଲାଣି। ତ ପୋଟଳ ଆଳୁ ବୋଦି ଏମିତି ଭଜା କରିଦେବି। ଆଉ ଏପଟେ ବସିଛି ଭାତ, କାହିଁକିନା ଘରେ ଆଜି ପରିବା କିଛି ନାହିଁ, କ'ଣ ରାନ୍ଧିବି ବୋଲି ମୁଣ୍ଡ ଖରାପ। ଆଉ ତ ସଦାବେଳେ ରାତି ପାଇଲା ମାତ୍ରେ ତ ଖାଇବା ଚିନ୍ତା, ତ ପରିବା ନାହିଁ ତ ରାନ୍ଧିବି କ'ଣ? ଆଉ ସେଥିପାଇଁ ସାହୁ ବାବୁଙ୍କୁ ପଠେଇଛି ହାଟକୁ। ଦେଖାଯାଉ ହାଟରୁ କ'ଣ ଆଣୁଛନ୍ତି। ଆଣିଲା ପରେ ଯାଇକି ଯାହା ହେବ, ନଚେତ ଏମିତି ସାଧା ସିଧାରେ ଆଜି ଖାଇଦେବେ। ଉପର ଓଳି ଯାହା ଯେମିତି କରିବି। ଆଉ ହାଲିଆ ଲାଗିଲା? କ'ଣ କ'ଣ ଆଣିଲ ପରିବା? କେତେ ରେଟ୍ ହେଇଛି? ପ୍ରବଳ ରେଟ୍।
1000 ଟଙ୍କା ପରିବା ବେଗରେ ଧରିଗଲି।
ଖା, କ'ଣ ଖାଇବ ଏଥର ଖା।
ଦି ପ୍ରକାର ବାଇଗଣ ଆଣିଛି।
ଏଟା ତ ଗୋଟେ ଲମ୍ବା ଲମ୍ବା ବାଇଗଣ ଅଛି।
ଆଉ ମୋ ଫେଭରେଟ୍ ଜିନିଷ ଆଣିଛି।
କ'ଣଟେ? କୋଶଳା ଶାଗ? ଏ ମା, ସୁନସୁନିଆ ଶାଗ।
ଆଉ ଏଇଟା ତୋର।
ହଁ, ଏଇଟା ତ ମୋର ଘୁଗୁନି। ଭଲ କରିଛ। ରହ, ଗୋଟେ ଜାଗା ଆଣି ରହ। ଭେଣ୍ଡି ଆଣିଛ? ରାତିକି ଆଜି ସାମ୍ବରକୁ ଚକୁଳି। ଗାଧୋଇ ସାରିଲୁ? ତ ୟା ଭିତରେ ମୋର ସରିଲାଣି ବି ସବୁ ରୋଷେଇ। ଭଜା କରିଦେଇଛି, ଆଉ ଏପଟେ ଡାଲି ବି କରିକି ରଖିଦେଇଛି। ଡାଲି ଆଜି ବହୁତ କିଣା କରିଛି, କାହିଁକିନା ଉପରଓଳି ଟିକେ ସାମ୍ବର କରିବି ବୋଲି ଭାବୁଛି। ଆଉ ଚକୁଳି ପିଠା ତ ଥିଲା, ଏ ସରି, ଚକୁଳି ପିଠା ପାଇଁ ଗୋଳଣି ଥିଲା। ଆଉ ଭାତ ହେଇଗଲାଣି। ଆଉ ଦେଖନ୍ତୁ ଘିଅ କେତେ ବାହାରିଛି। ତ ପାଖାପାଖି 100 150 ଗ୍ରାମରୁ ତ କମିବନି। ଆଉ ତ ବାହାର କରିଛି, ଥଣ୍ଡା କରିବି ବୋଲି ରଖିଛି। ଥଣ୍ଡା ହେଲା ପରେ ଡବା ଭିତରେ ରଖିଦେବି। ଆଉ ଏଠି ପରିବା ଆମର ସବୁ ଥୁଆ ହେଇଛି। ଆଉ ଭେଣ୍ଡି ପୁରା ଫ୍ରେଶ୍ ଅଛି। କଦଳୀ ଆଣିଛ ମୋ ପାଇଁ? ମୋ ଫେଭରାଇଟ୍ ଜିନିଷ। ଏମିତିଆ ବାଇଗଣ ଲମ୍ବା ଲମ୍ବା କରିକି ଲୁଣ ହଳଦୀ ଦେଇକି କାଟିକି ଭାଜିବ, ବଢ଼ିଆ ଲାଗିବ। ଦୁଇ ପ୍ରକାର।
ଇଏ 30 ଟଙ୍କା ଦେଖିଲୁ, ସେ 25 ଟଙ୍କା।
ବାପରେ, ତାମାନେ ବାଇଗଣ କିଲୋ 60 50। କାଙ୍କଣରେ କାଙ୍କଣ, ଦେଶୀ କାଙ୍କଣ।
40 ଟଙ୍କା।
ସବୁ ତ ରେଟ୍, ଆଉ କ'ଣ କରିବା?
କାଙ୍କଡ଼ 120 ଟଙ୍କା କେଜି।
ତାହେଲେ ରେଟ୍ କମିଛି। ଇଏ ବାବୁ ଆମର ଫ୍ରେଶ୍ ହେଇଗଲେଣି ଗାଧେଇକି। ଆଉ ଭାଇକି ଆଣିବାକୁ ଯିବୁ? ତ ମୋ ପୁଅ ତ ଟ୍ୟୁସନ୍ ଯାଇଛି, ଆଉ ଆଜି ଛୁଟି ସ୍କୁଲ। ହେ, ପାଟିରେ ପୁରାନି, ପକା।
ଗୋଡ଼ରେ ଆଣିଛି।
ଆଉ କେମିତି ଖାଇବୁ?
ପୁଣି ଲାଗିଲା।
ତୁ ହାତ ମାରିନି, ଗାଧେଇକି ଆଇଲୁ ପରା, ହାତ ମାରିନି। ଆଉ ପୋଟଳ, ଆଉ ସେତିକି, ମାନେ କାଙ୍କଣ, ପୋଟଳ, କଦଳୀ, ଭେଣ୍ଡି, ବାଇଗଣ, ଏଇତକ ପରିବା, ଆଉ ଆଳୁ, ପିଆଜ ଆଉ ଶାଗ ଯୋଡ଼େ, ଆଉ ଏପଟେ ରହିଲା ଟମାଟୋ। ହଁ, ଏତକ ସବୁ ମିଶିକି 500 ଟଙ୍କାର ଗଲା।
କଦଳୀ, କାଙ୍କଣ, ବାଇଗଣ।
ହଉ, ମୁଁ ଥୁଆଥୁଇ କରିଦେଉଛି, ଆଉ ତମେ କାଢ଼ିଦିଅ। ମୋ ବେଟା, ଓ ବେଟା, କୁଆଡ଼େ ଯାଇଥିଲ ବେଟା? ମୋ ଧନ ପଳେଇ ଆସିଲା, ଅଜା ଘରେ ଯାଇକି ଥିଲା। ଆପଣ ପୂର୍ବ ଭ୍ଲଗ୍ରେ ଦେଖିଥିଲେ, ଆମେ ଚକୁଳିକୁ ଚିକେନ୍ ଖାଇଥିଲୁ, ମୋ ଆୟୁଷ ନଥିଲା। ତ ଆଜି ଆସୁଛି ଆଉ ଏଇ ଭ୍ଲଗ୍ରେ। ଆଉ କାଲି ଚିକେନ୍ ଖାଇଛି ଆଉ ଆମ ଘରେ। ଆଉ ନା କେତେ ପିସ୍ ଖାଇଛୁ?
କାଲି ଚିକେନ ପକୋଡ଼ା 5 ପିସ୍ ଖାଇଛି।
ହଁ, ଆଉ ଚିକେନ୍ ଝୋଳ?
ଚିକେନ ଝୋଳ ଖାଇଛି 4 ପିସ୍। କଷା ଗୋଟେ
ଆଉ କ'ଣ ରୁଟି ନା ଯୋଉ ଭାତ? ରୁଟି ଖାଇଥିଲୁ।
ଭାତ।
ଆଉ ମନ ପୁରା ଖୁସି। ଆଉ ତୋ ପାଇଁ ତ ଚିକେନ୍ କାଲି ଆଉ ରଖିନି।
ଦେ ଖାଇ।
ନାହିଁ ଲୋ।
ଆଉ ନଥାଉ।
ନଥାଉ, ରଖିଛି। ହଁ, ରଖିଛି। ହେଲା, ଗାଧେଇଛୁ?
ହଁ, ଗାଧେଇଛି।
ହଉ ଯା, ଭାତ ଦେଇଦେବା, ଖାଇଦେବା। ଆଉ ତ ସାଙ୍ଗମାନେ, ସାହୁ ବାବୁ ଗୋଟେ ବଢ଼ିଆ ଜିନିଷଟେ ନେଇକି ଆସିଛନ୍ତି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଟ୍ରାଏ କରିବି। କ'ଣ?
ଜାଣିଛ? ଜାଣିନ? କାହାଠୁ ଆଣିଲ? କାହାଠୁ ଆଣିଲ? ସିପୁନି ମାମୁଁ। ଏଇଟା ହେଉଛି ଡ୍ରାଗନ୍ ଫ୍ରୁଟ୍। ଏଇଟା କହନ୍ତି ବହୁତ ମିଠା, ଆଉ ତା ଭିତରଟା କାଟିଲେ ପିଙ୍କ କଲର୍। ରଖିଥାଅ, ଉପର ବେଳା କାଟିଆ ଦେଖିବା। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି ଟ୍ରାଏ କରିବି ଡ୍ରାଗନ୍ ଫ୍ରୁଟ୍। ହଁ, ଏଇଟା ଫ୍ରୁଟ୍ଟା।
ମୁଁ ତାକୁ କହିଥିଲି ଭାଜି ଖାଇବି।
ନାଇଁ, ଏଇଟା କଞ୍ଚା ଖାଆନ୍ତି ଆଉ ହେଲ୍ଦି ବି, ବହୁତ ହେଲ୍ଦି ଏଇଟା। ମୁଁ ଆଜି ମାନେ ଭାବି ପାରିନଥିଲି ଡ୍ରାଗନ୍ ଫ୍ରୁଟ୍ କେବେ ଖାଇବି ବୋଲି। ଯେତେବେଳେ ଭୁବନେଶ୍ୱର ଯାଏ, ଭାବେ ଯେ ସାହୁ ବାବୁଙ୍କୁ କହିବି ବୋଲି, କିନ୍ତୁ ଭୁଲିଯାଏ। ଯାହା ହଉ, ଆଜି ମିଳିଗଲା। ଆଉ ଏପଟେ ଆମର ତ ଖାଇବା ପିଇବା ବଢ଼ା ବଢ଼ି ସରିଲାଣି। ତ ଦେଖନ୍ତୁ, ଆଉ ପୋଇ ଶାଗ ରାନ୍ଧିଥିଲି, ଏଇଟା କାଲିର ରହିଯାଇଥିଲା, ଆଉ ତା ସହିତ ଚିକେନ୍। ତ ଏରା ସବୁ କାଲିର, ଆଉ ଶାଗ, ଆଉ ଆଜି ଡାଲି, ଆଉ ଏପଟେ ଭଜା, ଶାଗ ଭଜା, ଏମିତି ସବୁ। ଏରା ସବୁ ସାହୁ ବାବୁଙ୍କର। ଆଜି ତ ଗୁରୁବାର, ମୁଁ ଖାଇବିନି ଆଇଁଷ, ତ ମୋ ପାଇଁ ସେଥିପାଇଁ ଦେଖନ୍ତୁ ଟିକେ ଘୁଗୁନି ତରକାରୀ ମୋ ପାଇଁ ହାଟରୁ ଯେଉଁ ସାହୁ ବାବୁ କିଣିକି ଆଣିଥିଲେ, ଆଉ ତା ସହିତ କୋବି ଛିଞ୍ଚଡ଼ା, ଭଜା, ଶାଗ। ଆଉ ଡାଲି ମୁଁ ଖାଇବିନି, ମୋତେ ଟିକେ ହରଡ଼ ଡାଲି ପସନ୍ଦ ନୁହଁ। ତ ସେଥିପାଇଁ ଆଜି ଆଳୁ ଏଇ ଘୁଗୁନିରେ ଭାତ ଖାଇବା। ତ ସବୁ ବଢ଼ା ବଢ଼ି କରିସାରିଲେଣି, ଆଉ ପିଲାମାନେ ତ ଖାଇସାରିଥିଲେ ଅଲରେଡ଼ି। ଆମେ ସାହୁ ବାବୁଙ୍କ ମୋର ଖାଲି ଖାଇବୁ ଆଉ କ'ଣ। ସାହୁ ବାବୁ ରେଡ଼ି ସେପଟେ ଆଉ କୁଆଡ଼େ କଥା ହେଉଛନ୍ତି। ଏଇ ଫ୍ରୁଟ୍ଟା ଆଣିଥିଲେ ଯେଉଁ ତାଙ୍କ ସହିତ, ସେ ଭାବିଲେ ଏଇଟା କଞ୍ଚା ଖାଆନ୍ତି ବୋଲି। ମୁଁ କହିଲି ନାଇଁ, ଯେଉଁ ଭାଜିକି ଖାଆନ୍ତି। ମୁଁ କହିଲି ନାଇଁ, ଏଇଟା ଫ୍ରୁଟ୍ଟା, ଏଇଟା କଞ୍ଚା କାଟିକି ଖାଆନ୍ତି। ତ ଉପର ବେଳା କାଟିଲା ପରେ ଆପଣମାନଙ୍କୁ ନିହାତି ଦେଖେଇବି। ତ ଏବେ ଚାଲୁ, ଆମେ ସବୁ ଖାଇ ନେବୁ। ଆଉ ଭୋକ ତ ପୁରା ଜୋରସୋରରେ। ତ ଖାଇ ନେବୁ, ଖାଇସାରିଲା ପରେ ଆଉ ଯେତେବେଳେ ଏଇଟାକୁ କାଟିବି, ଆପଣମାନଙ୍କ ସହିତ ଦେଖେଇବି ଆଉ କଥା ହେବି ଆଉ।
Dragon fruit.
Dragon fruit ଏଇଟା ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଖାଇବୁ। ଏ ଗୋଲାପି ଗୋଲାପି ବାହାରିଲା ଲୋ। ର ର, ହାତ ମାନି। ମୁଁ ଆଗେ ଦେଖେ କାଟିକି କେମିତି କେମିତି ଟେଷ୍ଟ ଲାଗିବ କି ଜାଣି।
ତା ଉପରୁ କାଟା ହବ।
ଆ ପଶି ଯାଉଛି ଠିକରେ।
ଏବେ ତା ଉପର ଚୋପାଟା ଛଡ଼ାନ୍ତି।
ଚୋପାଟା ଛଡ଼ାନ୍ତି, ଏଇଟା କାଟିଲା ପରେ ଚୋପା ଛଡ଼ାନ୍ତି। ଏଇଠୁ ଏମିତି କରିକି ଉଖାରିକି ଏଇଠି ଦେଖ, ଛାଡ଼ିଗଲା।
ମାମା, ଏଇଟା
ଏଇଟା ମୁଁ ଭିଡ଼ିଓରେ ଦେଖିଥିଲି ମୋବାଇଲରେ। ରହ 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 ରହ, ନାଇଁ ଦେଖ।
ଏକାଥରେ ତ ଛାଲା।
ଦେଖ କେମିତି ଛାଡ଼ିଲା।
ଏଇଟା ମୋ ପାଇଁ।
ରହ, ଦେଖାଉଛି, ରହ।
ଆହୁରି କାଟେ।
ଏଇଟା କ'ଣ ଟିକେ ଲାଗିଯାଇଛି। ରହ, ଗୋଟେ ଗୋଟେ ପିସ୍ କାଟିକି ଦଉଛି, ଖାଅ, କେମିତି ଲାଗୁଛି ତାପରେ କହିବ। ଖାଅ। ଖାଇବୁ ନୂଆ ଜିନିଷ।
ପିଜୁଳି ଭଳିଆ ଲାଗୁଛି।
ପିଜୁଳି ଯେମିତି ଟେଷ୍ଟ।
ମିଠା।
ନା, ବେଶୀ ମିଠା ନୁହଁ, ଚଳିବ।
ପିୟୁଷ, ଲାଗୁଛି? ଆଙ୍ଗୁଠି ଟିପ ଦେଖିଦେଲା।
ହାତ ପୁରା ଗୋଲାପି ଗୋଲାପି ହେଇଯାଉଛି। ଚଳିବ ଆଉ।
ଏ ଖାଇଲା ପରେ ଖାଇବ ମ।
ଭଲ ଲାଗୁଛି, ଭଲ ଲାଗୁଛି। ଏତେ ମାନେ ମୁଁ ଭାବୁଥିଲି ଅଧିକ ମିଠା ବୋଲି, ଏତେ ମିଠା ନାହିଁ, ଚଳିବ ଆଉ। ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ ହେଲା, ଭଲ ଲାଗିଲା। ଆଉ ଖାଇବ? ନିଅ, ଧର, ନେ ପିୟୁଷ, ଧର। ତ ସାଙ୍ଗମାନେ, ଡ୍ରାଗନ୍ ଫ୍ରୁଟ୍ ତ ଖାଇସାରିଲୁ, ଏବେ ରୋଷେଇ ପାଳି। ଆଉ ସାମ୍ବର କରିବି ବୋଲି କହୁଥିଲି ତାଙ୍କ ପାଇଁ। ଦେଖନ୍ତୁ, ସକାଳୁ ଯେଉଁ ଡାଲି କରିଥିଲି ସେଥିରୁ ବଞ୍ଚି ଯାଇଛି, ତ ଏଇତକ ଡାଲିରେ ସାମ୍ବର ହେଇଯିବ। ସେଥିପାଇଁ ଭେଣ୍ଡି, ଗାଜର, ବାଇଗଣ ଆଉ ଛୁଇଁ ଏଠି କାଟିକି ନେଇଛି, ଆଉ ଟମାଟୋ, ପିଆଜ, ଏଇଟା ଭୃସୁଙ୍ଗ ପତ୍ର, କଞ୍ଚା ଲଙ୍କା, ଆଉ ଏଥିରେ ଅଛି ପଞ୍ଚ ଫୁଟଣକୁ ଶୁଖିଲା ଲଙ୍କା। ବାସ୍, ସେତିକି ଆଡ଼୍ କରିକି ଆଜି ସାମ୍ବର ତିଆରି ହେବ। ଆଉ ଏଠି ବିରି ଗୋଳଣି ବି ରଖିଦେଇଛି, ପିଠା ହେବ, ଚକୁଳି ପିଠା। ବାସ୍, ରେଡ଼ି ହେଇଯିବ ଆଉ କ'ଣ। ସାହୁ ବାବୁ ବସିଛନ୍ତି ଏଠି, ବଡ଼ ପୁଅ। ଆଉ ସେମାନେ ବରା ପୁଣି ଆଣିଥିଲେ, ବରା ଫରା ଖାଇ ଦେଇକି ସେମାନେ ବୁଲୁଛନ୍ତି। ଚାଲିଲି, ତାଙ୍କୁ ଟିକେ ପାଠ ପଢ଼େଇଦେବି। ଏରା ବସେଇଦେବି, ଯାଇକି ପାଠ ପଢ଼େଇବି। ତାପରେ ଆସିଲେ ଗରମା ଗରମ ଚକୁଳି ପିଠାକୁ ସାମ୍ବର ଖାଇବି ସମସ୍ତେ ଆଉ। ତ ସାଙ୍ଗମାନେ, ଫାଇନାଲି ସବୁ କାମ ସରିବା ଉପରେ, ଆଉ ସାମ୍ବର ତ କରିଦେଇଛି, ଏବେ ପିଠା କରୁଛି। ପିଲାମାନେ ବି ବସିଲେଣି, ବଡ଼ ପୁଅଟା ଏଠି ବସିକି ପାଠ ପଢ଼ୁଛି। ତାଙ୍କମାନଙ୍କୁ ମୁଁ ଏଇଠି ମୋ ପାଖକୁ ଆଣିଛି। ଯଦି ମୋ ପାଖରୁ ଟିକେ ଦୂରେଇ ଯିବେ ଆଉ ପାଠ ପଢ଼ା ବନ୍ଦ ହେଇଯିବ। ମୁଁ କହିଲି ଏଇଠି ବସିକି ମୁଁ କରିବି, ତମେମାନେ ବସିକି ପାଠ ପଢ଼ିବ।
ଆଉ ସାନ ପୁଅର ସବୁ ସାରିଦେଲିଣି। ଏଠି ଅବିକା ତ ଚକୁଳି ପିଠା କରୁଛି। ଆଉ କ'ଣ, ଆଜି ପିଠାଟା କ'ଣ ହେଇଛି, ପୁରା ନରମ ହେଇଯାଇଛି, ମାନେ ବିରି ଫେଣେଇ ହେଇକି ଅଛି ତ ପିଠା ପୁରା ନରମ, ଛିଡ଼ି ଛିଡ଼ି ଯାଉଛି। ଆଉ ବିରିଆ ବି ଟିକେ ହେଇଯାଇଛି। ଆଉ ତା ସହିତ ସାମ୍ବର ଆସନ୍ତୁ ଦେଖିବେ କେମିତି ହେଇଛି ଲୁକ୍ଟା। ଦେଖନ୍ତୁ। ଦେଖନ୍ତୁ ସାମ୍ବର ଲୁକ୍ଟା କେମିତି ହେଇଛି, ଆଉ ନିହାତି କମେଣ୍ଟ କରିକି କହିବେ ସାଙ୍ଗମାନେ। ଆଉ ତା ସହିତ ଏଠି ପିଠା ତ କହୁଥିଲି ନା, ବିରିଆ ହେଇଯାଇଛି ଆଜି, ଛିଡ଼ି ପଡ଼ୁଛି। ଆଉ ତ ଦେଖନ୍ତୁ, ଗରମା ଗରମ ଚକୁଳି, ପୁରା ବାମ୍ଫ ବାହାରୁଛି। ଏମିତିଆ ଚକୁଳିକୁ ଏମିତିଆ ସାମ୍ବର, ଓହୋ, ଟେଷ୍ଟ ପୁରା ଜମିଯିବ। ଆଉ ପିଠା ତ ଏଠି ରହିଲା, ତା ସହିତ ସାମ୍ବର ବି ଆପଣଙ୍କୁ ଦେଖେଇଦେଲି। ତ ଆଜିର ଭ୍ଲଗ୍ କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବି ସାଙ୍ଗମାନେ। ଘରେ କିଏ ନାହାନ୍ତି, ଏବେ ମୁଁ ଏକୁଟିଆ, ମାନେ ଭୁଲ ବ୍ୟସ୍ତରେ ଅଛି, ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରିପାରିବିନି। ଯାହା ଯେମିତି କରିଥିଲି ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆଜିର ଭ୍ଲଗ୍ ଆଶା କରୁଛି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ ବୋଲି। ତ ବାସ୍ ସେତିକି କହି ରଖୁଛି। ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେବେ ଚାଲିଲି, ଜଲ୍ଦି କାମ ସାରିଦେଇକି ପିଲାମାନଙ୍କୁ ଖୁଆଇ ପିଆଇବି ଶୋଇବି। ଆପଣ ବି ଆପଣଙ୍କ ଘରେ ଖାଇ ପିଇକି ଶୋଇପଡ଼ନ୍ତୁ। ତେବେ ଦେଖା ହେବା ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।